ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଅବ୍ୟବସ୍ଥା ଘେରରେ ସରକାରୀ ଭୀମଭୋଇ ମେଡିକାଲ କଲେଜ, ରୋଗୀ ହନ୍ତସନ୍ତ। ବଲାଙ୍ଗୀରରେ ସମ୍ପର୍କୀୟ ଭାଇର ଟାଙ୍ଗିଆ ଚୋଟରେ ଭାଇ ଗୁରୁତର। ବିଭିନ୍ନ ଉନ୍ନତିମୂଳକ ଯୋଜନା ଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ଦୁଃଖ ବୁଝିବ କିଏ?
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ବଲାଙ୍ଗୀର ମୁଖ୍ୟ ସରକାରୀ ଭୀମଭୋଇ ମେଡିକାଲ କଲେଜକୁ ନେଇ ଲୋକଙ୍କ ମଧ୍ୟରେ ଆୟଦିନ ହେଉଛି ଅଭିଯୋଗ। ଅଭିଯୋଗ ପରେ ମଧ୍ୟ ଅବ୍ୟବସ୍ଥାରେ ଚାଲିଛି ଚିକିତ୍ସା। ତେବେ ବଲାଙ୍ଗୀର ଜିଲ୍ଲା ସହ ଆଖପାଖ ସହରର ଲୋକେ ଏହି ଭୀମଭୋଇ ମେଡିକାଲ ଉପରେ ନିର୍ଭରଶୀଳ ଥିବାବେଳେ ଏହି ମେଡିକାଲ କଲେଜରେ ତାର ଓଲଟା ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିରେ ରୋଗୀ ଉପଚାର ହୋଇ ସୁସ୍ଥ ହେବା ବଦଳରେ ଏଠାକୁ ଆସି ହେଉଛି ଗୁରୁତର ଏବଂ ରେଫର ହେଉଛି ଅନ୍ୟ ବାହାର ମେଡିକାଲକୁ। ତାର ମୁଖ୍ୟ କାରଣ ହେଉଛି ଅବ୍ୟବସ୍ଥା। ମେଡିକାଲ ପରିସରଟା ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଦ୍ୱିତୀୟରେ, ପରିସର ସହ ୱାର୍ଡ ମଧ୍ୟରେ ଦୁର୍ଗନ୍ଧରେ ଚିକିତ୍ସିତ ହେଉଛନ୍ତି ରୋଗୀ। ତୃତୀୟରେ, ଡାକ୍ତରଙ୍କ ଅନୁପସ୍ଥିତି, ଯାହାକୁ ନେଇ ରୋଗୀ ସହ ଆସିଥିବା ସମ୍ପର୍କୀୟ ହେଉଛନ୍ତି ନାହିଁ ନଥିବା ଅସୁବିଧାର ଶିକାର। ଜାଗା ଗଦା ହେଉଛି ଅଳିଆ ଆବର୍ଜନା। ରୋଗୀ ଅପେକ୍ଷା ଅଳିଆରେ ପରିପୂର୍ଣ୍ଣ ଭୀମଭୋଇ ମେଡିକାଲ କଲେଜ। ତେବେ ଏହାପରେ ମଧ୍ୟ କାର୍ଯ୍ୟରତ ଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କ କାର୍ଯ୍ୟକଳାପ ଶୂନ। ତେବେ ଏହାପରେ ନିକଟରେ ବଲାଙ୍ଗୀର ଗସ୍ତରେ ପରିବାର କଲ୍ୟାଣ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଅନେକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ହେଲେ ସନ୍ଥ ଭୀମଭୋଇ ମେଡିକାଲ କଲେଜର ରେକର୍ଡ ଓ ବାସ୍ତବ ସ୍ଥିତିରେ ଅନେକ ଫରକ ରହିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମେଡିକାଲ କଲେଜ ହସ୍ପିଟାଲକୁ ଏହା ସ୍ଥାନାନ୍ତର ହେବା ପରେ ରୋଗୀ ସଂଖ୍ୟାରେ ପରିବର୍ତ୍ତନ ଘଟିଛି। ପୂର୍ବାପେକ୍ଷା ଅଧିକ ରୋଗୀ ଉକ୍ତ ହସ୍ପିଟାଲରେ ନିର୍ଭରଶୀଳ ହେଉଥିବା ବେଳେ ରୋଗୀଙ୍କୁ ସେହି ତୁଳନାରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ଆଇସିୟୁ, ଡାୟାଲିସିସ୍ ଭଳି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସେବା ବିଭାଗ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ବେଳେ ନିଦାନ ନିରାମୟ ଭଳି ଯୋଜନା ରୋଗୀଙ୍କ ପାଇଁ ନାମକୁ ମାତ୍ର ଚାଲିଛି। ଅନେକ ସମୟରେ ରୋଗୀ ନିରାମୟ ଛାଡ଼ି ଘରୋଇ ଔଷଧ କେନ୍ଦ୍ର ଓ ନିଦାନ ଛାଡ଼ି ବେସରକାରୀ ପାଥ କ୍ଲିନିକର ଦ୍ୱାରସ୍ଥ ହୋଇ ସିଧାସଳଖ ଆର୍ଥିକ ଲୁଟ୍ର ଶିକାର ହେଉଛନ୍ତି। କିନ୍ତୁ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିମ୍ବା ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କୌଣସି ପଦକ୍ଷେପ ନେଉନାହାନ୍ତି। ହସ୍ପିଟାଲରେ ପ୍ରତ୍ୟେକ ଦିନ କିଛି ନା କିଛି ଏଭଳି ଅବ୍ୟବସ୍ଥା ଲାଗି ରହିଥିବା ବେଳେ ରୋଗୀଙ୍କ ପାଇଁ କିଛି ସୁବିଧା ସୁଯୋଗ ଆଖି ବନ୍ଦ କରି ଯୋଗାଇ ନ ଦେବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ପାଲଟିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଶାସନ ପକ୍ଷରୁ କନିକାଠାରେ ଏକ ଶାନ୍ତି ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବନ ବିଭାଗ ଗେଷ୍ଟ ହାଉସ୍ ପରିସରରେ ଅନୁଷ୍ଠିତ ବୈଠକରେ ଗ୍ରାମରେ ଶାନ୍ତି ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଛି। ଉପସ୍ଥିତ ଗ୍ରାମବାସୀ ମଧ୍ୟ ପୋଲିସ ବିଟ୍ ଅଫିସରେ ଘଟିଥିବା ଘଟଣାକୁ ତୀବ୍ର ନିନ୍ଦା କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଥିଲେ ମଧ୍ୟ ରାତିଅଧିଆ ପୋଲିସର ଚଢ଼ାଉ ସମୟରେ ମାତ୍ରାଧିକ ବ୍ୟବହାର ନେଇ ଅସନ୍ତୋଷ ବ୍ୟକ୍ତ କରି ଏହାର ତଦନ୍ତ ଦାବି କରିଥିଲେ। ଏହା ସହ ତଦନ୍ତ ପୂର୍ବକ ଦୋଷୀଙ୍କ ବିରୋଧରେ ଗିରଫଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଥିଲେ, ଯେପରି ଅଯଥା କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ନ ହୁଅନ୍ତୁ। ପ୍ରଶାସନ ମଧ୍ୟ ଏ ଦିଗରେ ସଚେତନ ଥିବା ଏବଂ ଆଇନ କାନୁନ ମୁତାବକ କାର୍ଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ଡାଙ୍ଗ, ତହସିଲଦାର ସୂର୍ଯ୍ୟ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରବି ନାରାୟଣ ବାରିକ, ଉପଖଣ୍ଡ ପୋଲିସ ଅଧିକାରୀ ବଳଭଦ୍ର ଦେବ, ଥାନା ଅଧିକାରୀ ଶ୍ରଦ୍ଧାଞ୍ଜଳି ସୁବୁଧି ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରେ ବର୍ଷା ପାଣି କାଟିବାକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ପରିସ୍ଥିତି ସହ ସମ୍ପର୍କୀୟ ଭାଇଙ୍କ ଟାଙ୍ଗିଆ ଚୋଟରେ ଗୁରୁତର ହୋଇ ଆଉ ଜଣେ ଭାଇ ବଲାଙ୍ଗୀର ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ସଦର ଥାନା ଅନ୍ତର୍ଗତ ସିକାଛିଡ଼ା ଗାଁର ଦାଶରଥୀ ସାଏଙ୍କୁ ସମ୍ପର୍କୀୟ ଭାଇ ପ୍ରହ୍ଲାଦ ସାଏ ଟାଙ୍ଗିଆରେ ଆକ୍ରମଣ କରିଛି। ସେହିପରି ପ୍ରହ୍ଲାଦଙ୍କ ଅନ୍ୟ ଭାଇମାନେ ମଧ୍ୟ ଦାଶରଥୀ ଓ ତାଙ୍କ ପୁଅକୁ ଆକ୍ରମଣ କରିଛନ୍ତି। ଘଟଣା ପରେ ଗୁରୁତର ଦାଶରଥୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛି। ଗତ କିଛିଦିନ ହେଲା ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଓ ବାଲି ଭର୍ତ୍ତି ରହିଛି। ତେଣୁ ଆଜି ସକାଳୁ ଦାଶରଥୀ ନିଜ ଜମିର ଆଡ଼ି କାଟି ପାଣି ଛାଡ଼ି ଦେଇଥିଲେ।
ତମର ନାଁ କାଣା?
ଭାଗୀରଥି ସାଏ।
ଭାଗୀରଥି ସାଏ। ତମକୁ ବି ମାଡ଼ ହେଇଛି?
ହଁ, ମତେ ପହଲା ପିଟି ଦେଲେ।
କେନ୍ ଜାଗାରେ ପିଟିଲେ ତମକୁ?
ମୋର୍ ଜାଗାରେ ଏଇଟା ପିଟା ହେଇଛି।
କାଁଥିରେ ପିଟିଲେ ତମକୁ?
ମତେ ମେରାତେ ପିଟି ଦେଲେ। ହଁ, ମତେ ପିଟି ଦେଲେ ଯେତେବେଳେ ମୋର ଆଙ୍ଗ ଅନ୍ଧାର ପଡ଼ିଗଲା, ତଲେ ପଡ଼ିଗନି। ତାପରେ ମୋର ବାପାକେ ପିଟି ଦେଲେ, ତାକେ ହାନି ଦେଲେ ମୋର ଦାଦାକେ।
ମେଡିକାଲ କିଏ ଆଣିଲା ତମକୁ?
ମେଡ଼ିକାଲରେ ଦେଖାନି, ସେ ଡକ୍ଟର ଗୋଟେ ଏନ୍ତା ମୁଡ଼ଟା ମୁଁ କାଁ କରମି ବୋଇଲେ ସେମାନେ କିଛି ନି କହିଲେ।
କିଏ ଆଣିଲା ତମକୁ ମେଡ଼ିକାଲ ତ କିଏ ଆଣିଲା ସେମାନେ?
ଆମେ ନିଜେ ଆସୁନୁ ଆରୁ ଅଟୋଟେ କନୁ ଆରୁ ଏଇଟା ଆସୁନୁ। ଏଠାନେ ପୁଲିସ ଆମକୁ ପଠାଲେ ଥାନା ପହଲା ଯେତେବେଳେ ଗଲୁ, ଥାନାରୁ ପଠାଲେ ଆମକୁ ହସ୍ପିଟାଲକେ ଯାଅ ପହଲା, ଜୀବନ ବଞ୍ଚ, ତାପରେ କଥା।
କେନ୍ ଥାନାରେ? କେନ୍ ଥାନାରେ?
ଆମର ସଦର ଥାନାରେ।
ସଦର ଥାନାରେ।
ହଁ।
ଏଥିରେ ପ୍ରହ୍ଲାଦ ଉତ୍କ୍ଷିପ୍ତ ହୋଇ ନିଜେ ଧରିଥିବା ଟାଙ୍ଗିଆରେ ଦାଶରଥୀଙ୍କୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପରିବାରବର୍ଗ ତାଙ୍କୁ ତୁରନ୍ତ ସନ୍ଥ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି ଏବଂ ପ୍ରହ୍ଲାଦଙ୍କ ଭାଇକୁ ଅଟକ ରଖି ପଚରାଉଚରା କରିବା ସହ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଲେରଗୁଡ଼ା ଗ୍ରାମରେ ଜଣେ ଏଭଳି ଦିବ୍ୟାଙ୍ଗ ପରିବାର, ଯାହାଙ୍କର ଦୁଃଖ ବୁଝିବ କିଏ? ସୂଚନା ଅନୁସାରେ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ କୁଲେରଗୁଡ଼ା ଗ୍ରାମର କୁମ ନାୟକ ଓ ତାଙ୍କ ସ୍ତ୍ରୀ ସୁଲୋଚନା ନାୟକ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗି ଜୀବିକା ଭରଣ କରି ଚାରିଗୋଟି ପୁଅ ଝିଅଙ୍କୁ ପ୍ରତିପୋଷଣ କରୁଛନ୍ତି। ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଥିଲେ ମଧ୍ୟ ଏହି ଯୋଜନାମାନଙ୍କରେ ସେମାନେ ସାମିଲ ହୋଇପାରୁନାହାନ୍ତି।
କୁମାର ନାୟକ।
ହେଁ?
କୁମାର ନାୟକ।
କେନ୍ ଗାଁରେ ଆପଣ ଘର?
କୁଲେରଗୁଡ଼ା।
ଭିକ୍ଷା ମାଗି ଚଲୁଛନ୍ ନା କାଏଁ? ଆଜି କେନ୍ ଗାଁକେ ଆସିଥିଲ?
କୁକୁଡ଼ା।
କୋକସରାରେ ଆସିଥିଲ ଭିକ୍ଷା ମାଗବା ଲାଗି? ଇ ଯେନ୍ ତମେ ତ ଗାଡ଼ି ଚଲେଇ ନେଇ ପାରବାର, ଗାଡ଼ିକେ କିଏ ଠେଲି ଠେଲି ଆଣୁଛେ? ଏଇଟା ତମର ସ୍ତ୍ରୀ କାଁ ଏଇଟା?
ସୁଲୋଚନା ନାୟକ।
କେନ୍ ଗାଁ ତମର ଘର?
କୋଲେରଗୁଡ଼ା।
ଇ ବାବା ଯେନ୍ ଦିବ୍ୟାଙ୍ଗ ଅଛନ୍, ଇ ବାବାକେ ଧରି ଧରି ତମେ ବୁଲି କରି ଭିକ୍ଷା ମାଗୁଛ କାଏଁ?
ହଏ।
କେତେ ଦିନ ହେଲା ଏମିତି ଭିକ୍ଷା ମାଗୁଛ?
ହେଲାନେ 10 ବର୍ଷ ପରା।
ଇନ୍ଦିରା ଆବାସ ଘର ପାଇଛ?
ନି ମିଲଲା।
ଭତ୍ତା ମିଲୁଛେ?
ହଏ।
କେତେ ଟଙ୍କା ଭତ୍ତା ପାଇଛ?
500।
ଇ ବାବା କେତେ ଟଙ୍କା ଭତ୍ତା ମିଲସି?
1700।
ଚାଉଳ କାର୍ଡ ଅଛେ କାଁ? ରାସନ କାର୍ଡ ଅଛେ?
ହଏ।
କେତେ କିଲୋ ଚାଉଳ ପାଇଛ?
29 କିଲୋ, 35 କିଲୋ।
ଆଉ ସରକାରରୁ କାଣା ସୁବିଧା, ଇ ଯେନ୍ ମାଗି ଯାଚି ଯେନ୍ ଖାଉଛ, ସରକାରରୁ ଆର୍ କାଣା ସୁବିଧା ପାଇବା ଲାଗି ଚାହୁଁଛ?
ଘର ଗୋଟେ ମିଲବା।
ଘର ଗୋଟେ ମିଲବା ବୋଲୁଛ?
ହଏ।
ସରକାରରୁ ଘର ଗୋଟେ ଆଶା କରୁଛ?
ହଏ।
ଘର ନାଇଁ ନା କି ତମର?
ଘର ତ ଉଦରି ଉଦରା ଦିଶେ।
ଦିବ୍ୟାଙ୍ଗ ଥାଇ ମଧ୍ୟ ଗୋଟିଏ ଠେଲା ଗାଡ଼ିରେ ଭିକ୍ଷା କରି ପରିବାରର ଭରଣ ପୋଷଣ କରୁଛନ୍ତି। ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଗରିବ ଶ୍ରେଣୀର ଲୋକମାନଙ୍କୁ ଦିଆଯାଉଥିବା ବେଳେ ଏହି ଦିବ୍ୟାଙ୍ଗ ବାଦ୍ ପଡ଼ିଛନ୍ତି। ଏହାଙ୍କ ଦୁଃଖ ସରକାର କେବେ ବୁଝିବେ, ସେହି ଅପେକ୍ଷାରେ ପରିବାର ବର୍ଗ ଅଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ବାଲିଗୁଡ଼ା ନୂତନ ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ଆଜି ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ାଠାରେ ବୁଲି ବୁଲି ପ୍ରତ୍ୟେକ ରୋଗୀଙ୍କୁ ପଚରା ଉଚରା କରିବା ସହ ସ୍ୱାସ୍ଥ୍ୟ ସେବା ଲୋକମାନେ ପାଉଛନ୍ତି କି ନାହିଁ ଏବଂ ପାଣିର ସମସ୍ୟା, ପରିଷ୍କାର ପରିଚ୍ଛନ୍ନତା ଏହି ବିଷୟରେ ପ୍ରତ୍ୟେକ ୱାର୍ଡକୁ ବୁଲି ଅନୁଧ୍ୟାନ କରିବା ପରେ ନୂତନ ବିଧାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀଠାରେ କିଛି ପରିବର୍ତ୍ତନ ଆସିବାର ସଂକେତ ବୋଲି ଆଶା କରାଯାଉଛି। ବାଲିଗୁଡ଼ାରୁ ଇଶକ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ଅନ୍ତର୍ଗତ ଦଅଁଳା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତାହାତୀ ଗାଁ ଭିତରେ ପଶି ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଖାଇଥିଲା। ଏହି ସମୟରେ ଭୟଭୀତ ହୋଇ ଘରର ସମସ୍ତ ସଦସ୍ୟ ବାହାରକୁ ଦୌଡ଼ି ପଳାଇଥିଲେ। ହେଲେ ଘରର ସଦସ୍ୟ 50 ବର୍ଷୀୟ ଟୁପୁଲି ମୁଣ୍ଡା ଘରୁ ବାହାରକୁ ଦୌଡ଼ି ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀଟି ଟୁପୁଲିଙ୍କୁ ଶୁଣ୍ଢରେ କଚାଡ଼ି ମାରି ଦେଇଥିଲା। ସୂଚନା ଅନୁସାରେ ଏହି ଦନ୍ତା ହାତୀଟି ଗତ କିଛି ଦିନ ହେବ ଗାଁରେ ପଶି ଆତଙ୍କ ମଚାଉଥିବା ବେଳେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ସାରିଲାଣି। ଆଉ ଗତକାଲି ଦନ୍ତାଟି ଜଣେ ବ୍ୟକ୍ତିଙ୍କ ଜୀବନ ନେଇଛି। ସ୍ଥାନୀୟ ବନ ବିଭାଗ ଏ ସମ୍ପର୍କରେ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଛି। କେନ୍ଦୁଝରରୁ ଲୋକନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମେହେରପଡ଼ା ନିବାସୀ ଭୁଜେନ୍ଦ୍ର ମେହେର ଗତ କିଛି ଦିନ ତଳେ ନିଜ ପଡ଼ୋଶୀ ଆଶିଷ ମେହେରଙ୍କ ପରିବାରକୁ ସାହାଯ୍ୟ ବାବଦରେ 13,000 ଟଙ୍କା ଧାର ଦେଇଥିଲେ। ତେବେ ଦେଇଥିବା ପଇସା ମାଗିଯିବାରୁ ଆଶିଷ ମେହେର, ତାର ଭାଇ ଦେବାଶିଷ ମେହେର ଓ ତାର ଦୁଇ ଜଣ ସାଙ୍ଗ ମିଶି ଭୁଜେନ୍ଦ୍ର ମେହେରକୁ ନିସ୍ତୁକ ମାଡ଼ ମାରିଥିଲେ।
ଏବଂ ସମାନ ଭାବରେ ଘଟଣାସ୍ଥଳକୁ ତାଙ୍କ ବାପା ଆସିବାରୁ ତାଙ୍କୁ ମଧ୍ୟ ଲୁହା ରଡ୍ରେ ମାରିଥିବା କହିଛନ୍ତି ପୀଡ଼ିତ, ଯାହାକୁ ନେଇ ପରେ ତରଭା ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ପ୍ରଚୁର ରକ୍ତସ୍ରାବରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ଗୁରୁତର କହି ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ତରଭା ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅବ୍ୟବସ୍ଥା ଘେରରେ ସରକାରୀ ଭୀମଭୋଇ ମେଡିକାଲ କଲେଜ, ରୋଗୀ ହନ୍ତସନ୍ତ। ବଲାଙ୍ଗୀରରେ ସମ୍ପର୍କୀୟ ଭାଇର ଟାଙ୍ଗିଆ ଚୋଟରେ ଭାଇ ଗୁରୁତର। ବିଭିନ୍ନ ଉନ୍ନତିମୂଳକ ଯୋଜନା ଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ଦୁଃଖ ବୁଝିବ କିଏ?
9 PM କୁ ଏଇଠି ସମାପ୍ତ କରୁଛି। ନମସ୍କାର।